ସେ ତ ମାନେ ଏତେ ଭଲ ପାଏ ଯେ ମୁଁ ମାନେ ବୋଧେ 8 ଦିନ ନହେଲେ ସେ ଭାବିବ ମୋତେ ମୁଁ ମାସେ ଆସିନି। ମୋତେ ଫୋନ୍ କରି କହିବ, ତୁ ଆସିବୁ କେବେ, କେବେ ଆସିବୁ, ଏତେ ଦିନ ହେଲା ଯାଇ ରହିଛୁ, ଆଜି ପର୍ଯ୍ୟନ୍ତ ଆସିନୁ। ଦେଖିଲି ତାଙ୍କ ଅବସ୍ଥା, ଦେଖିକି ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। କ'ଣ କହିବି ଆପଣଙ୍କୁ? ସେ ତ ମୋର ଭାଇ, ସାନ ଭାଇ। ସେ ତ ମାନେ ଏତେ ଭଲ ପାଏ ଯେ ମୁଁ ମାନେ ବୋଧେ 8 ଦିନ ନହେଲେ ସେ ଭାବିବ ମୋତେ ମୁଁ ମାସେ ଆସିନି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିବ, ତୁ ଆସିବୁ କେବେ, କେବେ ଆସିବୁ, ଏତେ ଦିନ ହେଲା ଯାଇ ରହିଛୁ, ଆଜି ପର୍ଯ୍ୟନ୍ତ ଆସିନୁ। ସେଇଠୁ ନହେଲେ ଗାଡ଼ି ପଠେଇଦେବି, ଗାଡ଼ି ପଠେଇଦେବି, ଆସେ। ଆଉ ମୁଁ କ'ଣ କହିବି? କାଲି ବି ଯାଇଥିଲି ଦେଖିବାକୁ, ଆଜି ବି ଦେଖିଲି। ତାଙ୍କ ଅବସ୍ଥା ଦେଖିକି ମୁଁ ଆଉ ଧୈର୍ଯ୍ୟ ଧରିପାରୁନି।
ଶେଷ ଥର ପାଇଁ କ'ଣ କଥା ହେଇଥିଲେ ଭାଇଙ୍କ ସହିତ?
ଭାଇଙ୍କ ସାଙ୍ଗରେ ଶେଷ କଥା, ହଁ, ସେ ମୁଁ ଯାଇଥିଲି, ଗଲାବେଳକୁ କହିଲା, ଦିଦି କେମିତି ଭଲ ଅଛୁ? ମୁଁ କହିଲି, ହଁ, ଭଲ ଅଛି। ତାପରେ ସେଦିନ ମଝିରେ ଯେଉଁ ଦେହ ଟିକେ ଭଲ ଥିଲା, ସେତେବେଳେ ମୁଁ ଗଲି, ମୋତେ ଏମିତି ହାତ ଠାରିକି ଡାକିଲେ। ଡାକିଗଲେ, ମୁଁ କହିଲି, ଭଲ ଲାଗୁଛି? ସେତେବେଳେ ତ ଭେଣ୍ଟିଲେଟର୍ ଲାଗିଥିଲା। କହିଲେ, ମୁଁ କହିଲି, ଭଲ ଲାଗୁଛି? ମୁଣ୍ଡ ଟିକେ ଟୁଙ୍ଗାରିଲେ, ମୁଁ ଯିବି, ମାନେ ଘରକୁ ଯିବି। ମୁଁ କହିଲି, ଯିବୁ, ଟିକେ ଭଲ ହେଇଗଲେ ଯିବୁ। ଆଉ ଏଇ କହି ଆଇସିୟୁ ତ ବେଶୀ ସମୟ ରଖିବେନି, ମୁଁ ପଳେଇ ଆସିଲି। ଆଉ ସବୁ ତ ଆମର ଚାଲିଗଲା, ଆଉ କ'ଣ ଆଉ ଆପଣମାନେ, ମୁଁ କିଛି କହିପାରୁନି ଆଜ୍ଞା। କ'ଣ କହିବି ଆପଣଙ୍କୁ? ସେ ତ ମୋର ଭାଇ, ସାନ ଭାଇ। ସେ ତ ମାନେ ଏତେ ଭଲ ପାଏ ଯେ ମୁଁ ମାନେ ବୋଧେ 8 ଦିନ ନହେଲେ ସେ ଭାବିବ ମୋତେ ମୁଁ ମାସେ ଆସିନି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିବ, ତୁ ଆସିବୁ କେବେ, କେବେ ଆସିବୁ, ଏତେ ଦିନ ହେଲା ଯାଇ ରହିଛୁ, ଆଜି ପର୍ଯ୍ୟନ୍ତ ଆସିନୁ। ସେଇଠୁ ନହେଲେ ଗାଡ଼ି ପଠେଇଦେବି, ଗାଡ଼ି ପଠେଇଦେବି, ଆସେ। ଆଉ ମୁଁ କ'ଣ କହିବି? କାଲି ବି ଯାଇଥିଲି ଦେଖିବାକୁ, ଆଜି ବି ଦେଖିଲି। ତାଙ୍କ ଅବସ୍ଥା ଦେଖିକି ମୁଁ ଆଉ ଧୈର୍ଯ୍ୟ ଧରିପାରୁନି।
ଶେଷ ଥର ପାଇଁ କ'ଣ କଥା ହେଇଥିଲେ ଭାଇଙ୍କ ସହିତ?
ଭାଇଙ୍କ ସାଙ୍ଗରେ ଶେଷ କଥା, ହଁ, ସେ ମୁଁ ଯାଇଥିଲି, ଗଲାବେଳକୁ କହିଲା, ଦିଦି କେମିତି ଭଲ ଅଛୁ? ମୁଁ କହିଲି, ହଁ, ଭଲ ଅଛି। ତାପରେ ସେଦିନ ମଝିରେ ଯେଉଁ ଦେହ ଟିକେ ଭଲ ଥିଲା, ସେତେବେଳେ ମୁଁ ଗଲି, ମୋତେ ଏମିତି ହାତ ଠାରିକି ଡାକିଲେ। ଡାକିଗଲେ, ମୁଁ କହିଲି, ଭଲ ଲାଗୁଛି? ସେତେବେଳେ ତ ଭେଣ୍ଟିଲେଟର୍ ଲାଗିଥିଲା। କହିଲେ, ମୁଁ କହିଲି, ଭଲ ଲାଗୁଛି? ମୁଣ୍ଡ ଟିକେ ଟୁଙ୍ଗାରିଲେ, ମୁଁ ଯିବି, ମାନେ ଘରକୁ ଯିବି। ମୁଁ କହିଲି, ଯିବୁ, ଟିକେ ଭଲ ହେଇଗଲେ ଯିବୁ। ଆଉ ଏଇ କହି ଆଇସିୟୁ ତ ବେଶୀ ସମୟ ରଖିବେନି, ମୁଁ ପଳେଇ ଆସିଲି। ଆଉ ସବୁ ତ ଆମର ଚାଲିଗଲା, ଆଉ କ'ଣ ଆଉ ଆପଣମାନେ, ମୁଁ କିଛି କହିପାରୁନି ଆଜ୍ଞା।